ପଚରାମି ଏଥିରେ। ଆମେ ରାଧା କୃଷ୍ଣ ତ ଜୀବ ପରମ। ଆମେ ରାଧା ଏବଂ କୃଷ୍ଣ, ଆମେ ଜୀବ ଏବଂ ପରମ। ଆମେ କାହିଁ ଲାଗି, କେଉଁ କାରଣ ଲାଗି ବୋଲି ଆମେ ଦୁଇ ଜଣ ଅଲଗା ଅଲଗା ରହିଲା? ହଁ। କାହିଁକି ଭିନ୍ନ ଭିନ୍ନ ହେଲା? ଯେନ୍ଟା ଲେଖ ଚଲବା। ହଁ, କାହିଁକି ଭିନ୍ନ ଭିନ୍ନ? ଆମେ ତ ଦୁଇ ଜଣ ଜୀବ ପରମ ଗୋଟେ ଘଟରେ ଅଛୁ ମାଇ, ଆର୍ ଆମେ କାଁ ହେଲା ଯେ ଭିନ୍ନ ଭିନ୍ନ ହେଲା, ଏଇ କଥାଟା କହିବ। ହଁ।
ଆଗ ମାନ୍ୟରେ ଅଟେ ପ୍ରଭୁ, ମାନ୍ୟରେ ଅଟେ ପ୍ରଭୁ, ତୁମରି ଯେ ମାଇ। ରାତରେ ନାରାୟଣ, ରାତରେ ଦୀନବନ୍ଧୁ ମାଇ ଯେ ହୋଇ। ତ୍ରେତୟାର କଥା ବାବୁ, ତ୍ରେତୟାର କଥା ବାବୁ, ତୁମେ ମନେ କର। ବୁଝାଇ କହିଲି ତତେ, ବୁଝାଇ କହିଲି ତତେ, ହେନ କନା ଗଲା। ମାନ୍ୟରେ ଅଟକ ମାଇ, ରକ୍ତରେ ମାଇ ହୋଇ, ତ୍ରେତୟାର ଗିରଗ ମାଇ ମୋର। ପ୍ରକୃତ ତମେ ଭିନ୍ନ ଭିନ୍ନ ଏକ, କିନ୍ତୁ ଯେତେବେଳେ ତ୍ରେତୟାର ଆମେ କଥାବାର୍ତ୍ତା ହେଇଥିଲୁ, ସେଥିର୍ଲାଗି ଆମେ ଅଲଗା ଅଲଗା। ହଁ, ମାନ୍ୟରେ ଅଟକ ମାଇ, ରକ୍ତରେ ମାଇ ହୋଇ, ତ୍ରେତୟାର ଗିରଗ ମାଇ ମୋର। ଗିର ଅର୍ଥ ବି କଥା। ଏଇଟା ତ୍ରେତୟା ଯୁଗ ଯେତେବେଳେ ଆମେ ଦୁଇ ଲୋକ କଥାବାର୍ତ୍ତା ହେଇକିରି ଆସିଲୁ, ହଁ, ତ ସେଥିର୍ଲାଗି ମାନ୍ୟରେ ଅଟକ ମାଇ, ଯେତେବେଳେ ମତେ ମାଇ ବୋଲୁଛନ୍, ମାନ୍ୟରେ ସତ୍ୟତା ଆମେ ପର ଘରେ ରହୁଛୁ, ଇଏ ବି ଅଲଗା ରହୁଛି। ମାନ୍ୟରେ ଅଟକ ଆମେ ରାଷ୍ଟ୍ରରେ ମାଇ ନୁହଁ, ତ୍ରେତୟାର ଗିରଗ ମାଇ ମୋର। ଆମେ ତ୍ରେତୟାର କଥାକେ ଟିକେ ସର କର। ହଁ, ଯେ ଯେତେବେଳେ ଚନ୍ଦ୍ରସେନ ବାବୁକେ ଏମାନେ ଡରସନ୍, ସେଥିର୍ଲାଗି ବୋଲିକରି ଆମେ ଅଲଗା ଅଲଗା ରହୁଛୁ। ଇଏ ରହୁଛନ୍ ଅଲଗା ଜାଗାରେ, ଆର୍ ମୁଇଁ ରହୁଛି ଚନ୍ଦ୍ରସେନା ଘରେ। ରାଧା କୃଷ୍ଣ କାହିଁକି ଆମେ ଅଲଗା ଅଲଗା ରହୁଛୁ, ଏଇ କଥା କହୁଥିଲେ କି? ତ ରାଧା କୃଷ୍ଣ କାହିଁକି ଆମେ ଅଲଗା ଅଲଗା ରହୁଛୁ ବୋଲେ, ଚନ୍ଦ୍ରସେନାକେ ଏମାନେ ଡରସନ୍ ବୋଲେ ଚନ୍ଦ୍ରସେନା ଘରେ ମୁଇଁ ରହିବି ନା, ଚନ୍ଦ୍ରସେନା ଘରକେ ତ ଏମାନେ ଆସି ନି ପାରନ୍ ଆଜ୍ଞା। ତ ସେଥିର୍ଲାଗି ଏମାନେ ଅଲଗା ରହିଲେ, ମୁଇଁ ବି ଅଲଗା ରହିଲି। ତାଙ୍କର ମାମୁକେ ଡରସନ୍। ହଁ, ଡରିକିରି ଇଏ ମାନେ ନାଇଁ ଆସନ୍, ଇଏ ଅଲଗା ରହେସନ୍, ମୁଇଁ ଅଲଗା ରହେସନ୍।
ଆଗ ଦିନେ ଗୋଲକପୁରରେ ମହାବିଷ୍ଣୁ କୃଷ୍ଣ କ୍ରୀଡ଼ା କରୁଥିଲେ ମାଇ ଘେନି ଗୋପୀଗଣ, ଘେନି ଗୋପୀଗଣ ମାଇ, ଘେନି ଗୋପୀଗଣ।
ଆଗ ଦିନେ ଗୋଲୋକ ପୁରରେ ହେ ମହାବିଷ୍ଣୁ କୃଷ୍ଣ କ୍ରୀଡ଼ା କରୁଥିଲେ ଜାଣ ଘେନେ ଗୋପୀଗଣ। ହେ ଏ ସମୟରେ ଶ୍ରୀକୃଷ୍ଣଙ୍କୁ ହେ ସୁଦାମା ଗରେ, ଏ ସମୟରେ ଶ୍ରୀକୃଷ୍ଣଙ୍କୁ ହେ ଶ୍ରୀଦାମା ଗରେ ବହୁ କଟୁ କଥାମାନ ହେ କହିଲେ ସେଠାରେ। ଆଗ ମୋର ଆଗେ କୃଷ୍ଣଙ୍କୁ ତୁ କଲୁ ଅପମାନ, ଦେଉଅଛି ଅଭିଶାପ ହେ ନାରୀ, ରେ ନାରୀ ରତନ, ରେ ନାରୀ ରତନ ଧନ, ରେ ନାରୀ ରତନ। ଆଗ 100 ବର୍ଷ ଯାକ ପୁଣି ଆମେ ବିଚ୍ଛେଦ ହୋଇମା, ଏ 100 ବର୍ଷ ପରେ ପୁଣି ଆମେ ଏକାଠାନେ ହେମା। ହଁ। ରାଧା କୃଷ୍ଣ ଭଗବାନ ଗୋପୀମାନଙ୍କୁ ଧରିକିରି କ୍ରୀଡ଼ା କରୁଥିଲେ। କ୍ରୀଡ଼ା କରୁଥିଲେ। ଏହି ସମୟରେ ରାଧିକା ସେ ଜାଗାରେ ପହଞ୍ଚି କରି, ଏହି ସମୟରେ ରାଧିକା ପହଞ୍ଚି କୃଷ୍ଣକୁ କଟୁ ବଚନ କହିଲେ। ସେ କଟୁ ବଚନ ସହି ନ ପାରି ଶ୍ରୀଦାମା ସହି ନ ପାରି ଶ୍ରୀଦାମା ଅଭିଶାପ ଦେଲେ। ଶ୍ରୀଦାମା, ହଁ, ଶ୍ରୀଦାମା, ହଁ, ଅଭିଶାପ ଦେଲେ ତ ଆଜଠାରୁ 100 ବର୍ଷ ପର୍ଯ୍ୟନ୍ତ ତୁମେ ବିଚ୍ଛେଦ ଭୋଗ କର। ବିଚ୍ଛେଦ ଭୋଗ କର, ତାପରେ ଦୁଇ ଜଣଙ୍କର ମିଳନ ହବ। ଏଟା ହଁ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ, ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ।